ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକରେ କିସ୍ ଅନୁଷ୍ଠାନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ବହି ଖାତା ବଣ୍ଟନ କରାଯାଇଛି। କିସ୍ରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବହି, ଖାତା, ପେନ୍, ପେନ୍ସିଲ୍ ଆଦି ଯୋଗାଇ ଦିଆଯାଇଛି। କରଞ୍ଜିଆ ବ୍ଲକର 300 ପିଲାଙ୍କ କିସ୍ର ଅଭିଭାବକ ସଂଘ କର୍ମକର୍ତ୍ତା ବିହାର ସିଂ ବାଲମୁଚୁ ଏବଂ ଦେବେନ୍ଦ୍ର ସିଂ ବାଲମୁଚୁ ଏବଂ କିସ୍ର ପୁରାତନ ଛାତ୍ର ତଥା କ୍ରୀଡ଼ାବିତ୍ ଦିବ୍ୟରଞ୍ଜନ ଦାସ, ପ୍ରଶାନ୍ତ ମୁଣ୍ଡୁରୀ, ତର୍ଣ୍ଣିସେନ ସାମାଡ଼, କିରଣ କୁମାର ସାମାଡ଼, ଆଦିବାସୀ ହୋ ସମାଜ ସଂଘର ବାଗୁନ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସହାୟତାରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଯୋଗାଇ ଦିଆଯାଇଛି। ବଣ୍ଟନ କାର୍ଯ୍ୟକ୍ରମକୁ ସ୍ଥାନୀୟ ଜିଲ୍ଲା ପରିଷଦ ସମୟାଚରଣ ପୂର୍ତ୍ତି ଏବଂ ପାଟବିଲ ପଞ୍ଚାୟତର ସମିତି ସଭ୍ୟ ଚୈତନ୍ୟ ପୂର୍ତ୍ତି ଶୁଭାରମ୍ଭ କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କିସ୍ର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କୃତଜ୍ଞତା ଜଣାଇଛନ୍ତି।
ଏଇ ଯେଉଁ ପ୍ରୟାସ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେ କିସ୍ କିଟ୍ ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏତିକି ଧନ୍ୟବାଦ ଦେବି ଯେ ଏଇ ଯେଉଁ ବିଶ୍ୱ ମହାମାରୀ ଯେଉଁ କରୋନାର ଯେଉଁ ପ୍ରକାର ଆମେ ଦେଖୁଛେ କି ମାନେ ହାହାକାର ସୃଷ୍ଟି ହେଉଛି, ତଥାପି ତାଙ୍କର ଉଦ୍ୟମ ସକାଶେ ଆଜି ପ୍ରତ୍ୟେକ ଜିଲ୍ଲାକୁ ଏମିତି ମାନେ ଶୁଖିଲା ଖାଦ୍ୟ ଏବଂ ବହି, ଖାତା, ପେନ୍, ତା ସହିତ ଆଜିକା ଡେଟ୍ରେ ଆମର ଯେଉଁଠି କ୍ୱେଶ୍ଚନ୍ ପେପର୍ ପ୍ରତ୍ୟେକ ପିଲାମାନଙ୍କ ପାଇଁ କ୍ୱେଶ୍ଚନ୍ ପେପର୍ ଯେଉଁ ବ୍ୟବସ୍ଥା କରିଛନ୍ତି, ପ୍ରତ୍ୟେକ ପିଲା ନେଇକି ତାଙ୍କ ଘରେ ଆନ୍ସର୍ ଦେବେ, ଆନ୍ସର୍ ଦେଲା ପରେ ସେଇଟା ପୁଣି ପଠାଯିବ।
ଏଭଳି ସିଚୁଏସନ୍ରେ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି ଏବେ, କରୋନା ସିଚୁଏସନ୍, ସେଥିରେ ବହୁତ ମାନେ ପ୍ରୋବ୍ଲେମ୍ ହେବା ସତ୍ତ୍ୱେ ଆମ ସାମନ୍ତ ସାର୍ ଆଉ କିସ୍ ତରଫରୁ ଶୁଖିଲା ଖାଦ୍ୟ ଏବଂ ଏଇ ତୃତୀୟ ପର୍ଯ୍ୟାୟରେ ମଡ଼େଲ ପ୍ରଶ୍ନପତ୍ର ଯୋଗାଇ ଦିଆଯାଇଛି। ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି ପିଲାମାନଙ୍କୁ ଆଗରୁ ଗତ ମାସରେ ଆମକୁ ଇଏ ଦିଆହେଇଥିଲା, ଖାଇବା ଦିଆ, ସରି, କ୍ୱେଶ୍ଚନ୍ ପେପର୍ ଦିଆହେଇଥିଲା, ଟେଷ୍ଟ ପେପର୍ ଆଉ ବହି ଦିଆହେଇଥିଲା। ଏଥର ପୁଣି ମଡ଼େଲ ପ୍ରଶ୍ନପତ୍ର ଦିଆଯାଇଛି।